ଜୟ ଜଗନ୍ନାଥ। ମୁଁ ରାମେଶ୍ୱର, ମୁଁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଗାଁରେ ଆଜି ମେରୁ ଯାତ୍ରା ହେଉଛି। ମେରୁରେ କେମିତି ଭୋଗ ଖାଉଛନ୍ତି ଠାକୁର, ତ ସେମିତି ଆପଣଙ୍କୁ ଦେଖେଇବି ଦଣ୍ଡ ଠାକୁର କେମିତି ଭୋଗ ଖାଉଛନ୍ତି। ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓର ଫୁଲ୍ ଏନ୍ଜୟ ନିଅନ୍ତୁ। ଏବେ ଠାକୁର ଗାଧୋଇବାକୁ ଯାଉଛନ୍ତି ପୋଖରୀକି। ପୋଖରୀରୁ ଗାଧୋଇ ସାରିଲା ପରେ ମନ୍ଦିରକୁ ଆସିବେ। ଏବେ ମନ୍ଦିର ଭିତରେ ସମସ୍ତେ ଭୋଗ ବାଢ଼ିକି ଅପେକ୍ଷା କରିଛନ୍ତି, ଠାକୁର ପୋଖରୀରୁ ଆସିଲା ପରେ ଗାଧେଇକି ଭୋଗ ସାରିବେ ବୋଲି। ଫେସବୁକରେ ବସିଛନ୍ତି ଅନ୍ଧାରରେ।
ଆଜି ପ୍ରଭୁଙ୍କର ଶେଷ ଦିନ, ଆଉ ବଞ୍ଚିଥିଲେ ଆର ବର୍ଷ ଦେଖାହବ। ତେଣୁ ସମସ୍ତେ ବାନାମ୍ବରଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଜୟ ବାବା ନୀଳକଣ୍ଠେଶ୍ୱର କି?
ବାବା ନୀଳକଣ୍ଠେଶ୍ୱର। ଜୟ ବାବା ବାନାମ୍ବର।
ସାଙ୍ଗମାନେ, ଏବେ ଠାକୁର ଆସିଲେଣି, ଗାଧେଇ ସାରିକି ସ୍ନାନ ସାରିକି ଆସିଲେଣି, ମନ୍ଦିରକୁ ଆସିବେ ଏବେ। ଆଜି ହେଉଛି ମେରୁ। ମେରୁରେ ସମସ୍ତଙ୍କୁ ଦର୍ଶନ ଦେବେ ଆଉ ମନ୍ଦିର ଟିକେ ଭୋଗ ସାରିବେ। ସବୁ ଗୁହାରିଆ ପଡ଼ୁଛନ୍ତି। ସୁରଜ, ଝୁଣା ଟିକେ ଦେଲୁ, ଦେ ଦେ।
ତଳେକି ତଳେକି।
ପୂଜା ସରିଗଲା, ଏବେ ଆଳତି ସମସ୍ତେ ଗ୍ରହଣ କରୁଛନ୍ତି। ଆମ ପ୍ରାଙ୍ଗଣରେ ଅଛନ୍ତି ରାଉତ।
ହଁ, ଯେତେ ଯାହା ହଉଛି ସବୁ।
ଏବେ ପୁଷ୍ପାଞ୍ଜଳି ଦଉଛନ୍ତି।
+2 ସେକେଣ୍ଡ ଇୟର ଚାମ୍ପିୟନ ତାର ଏବେ ଦ୍ୱିତୀୟ ହେଲା। କାହିଁକି
ଏ ପୁଅ, ଏଇ ସେଟାକୁ ସାଇଡ୍ ଗଲୁ।
କହିଲେ ସାଇଡ୍ ସତରେ ସାଇଡ୍।
ଏ ସାଇଡ୍। ଏବେ ସବୁ ପୂଜା ସରିଲା, ମୁଣ୍ଡିଆ ମାରି ସରିଲେ, ଏବେ ଘରକୁ ଯିବା। ଆଉ ଯାଇକି ଆର ବର୍ଷକୁ, ଆଉ ଯାଇ ଦଣ୍ଡ ମହାପ୍ରଭୁ ଆର ବର୍ଷକୁ ଦେଖା ହେବେ।